କାର୍ଯ୍ୟକ୍ରମ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ବିଭିନ୍ନ ସାମାଜିକ ଅନୁଷ୍ଠାନ ପାଇଁ କମ୍ୟୁନିଟି ହଲ୍, କମ୍ୟୁନିଟି ସେଣ୍ଟର, ବିଭିନ୍ନ ବେଦୀ ମନ୍ଦିର ଯଜ୍ଞ ଏବଂ ସଙ୍ଗେ ସଙ୍ଗେ ଜଗନ୍ନାଥର ସଂସ୍କୃତିକୁ ଆଗେ ବଢ଼ାଇବା ପାଇଁ, ସେ ସଂସ୍କୃତିକୁ ଆଗେ ବଢ଼ାଇବା ପାଇଁ ଅନୁଦାନ ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଆଜି ଜୋନ୍ ନମ୍ବର 3ରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ଡାକିକରି ଏବଂ ୱାର୍କର୍ସ ଏବଂ ସାଧାରଣ ଜନତାକୁ ଡାକିକରି ତାଙ୍କର ମତାମତ ନେଇକରି ଆଜି ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ଆଜି ବୈଠକ ରଖାଯାଇଥିଲା। ସମସ୍ତ ଆସିଛନ୍ और ଯାହା ସମସ୍ତଙ୍କର ମତାମତ ହେବା ସେଇ ହିସାବରୁ ଆମେ ଆକ୍ସନ୍ ପ୍ଲାନ୍ ପଠାଇକରି ଅନୁମୋଦନ କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ ଦେବୁ। ଧନ୍ୟବାଦ।
ସାର୍, ଇଏ ବିଜେପି ଅଭିଯୋଗ କରୁଛି ଆପଣ ଜବରଦସ୍ତି ଏଣ୍ଟ୍ରି କରୁଛନ୍ ଆକ୍ସନ୍ ପ୍ଲାନ୍ ତିଆରି କରବାର୍ ଲାଗି।
ଦେଖନ୍ତୁ, ଗାଇଡ଼ଲାଇନ୍ ହିସାବରୁ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ସେମାନେ ବିରୋଧୀମାନଙ୍କର ଆଦତ ରହିଛି ଖାଲି ଆରୋପ ପ୍ରତ୍ୟାରୋପ କରିବା ପାଇଁ। ଭଲ ଗୋଟେ ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ और ଆମେ ଦଳ ନିର୍ବିଶେଷରେ କାହାକୁ ଏଇନେ ଖାଲି ବିଜେଡ଼ିର ଡକା ହେଇନି କି କିଏ ବିଜେଡ଼ିର ଅଛେ, କିଏ କଂଗ୍ରେସ ଅଛେ କି କିଏ ବିଜେପିର ଅଛେ। ଆମେ ସମସ୍ତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ଯିଏ ବି ପାର୍ଟି ରହୁ ତାକୁ ଡାକିକରି ଯାହାକି ଗାଇଡ଼ଲାଇନ୍ ଅଛେ କି PRI member, ଜନସାଧାରଣ, ଆପଣଙ୍କର ସାମାଜିକ ଅନୁଷ୍ଠାନ, ବେଦୀ ମନ୍ଦିର ଯଜ୍ଞର କମିଟିର ସଭ୍ୟମାନଙ୍କୁ ନିମନ୍ତ୍ରଣ କରିକରି ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ଗାଇଡ଼ଲାଇନ୍ରେ ଅଛେ। ଏଇଟା ମୁଁ ମନମାନି କିଛି କରୁନି। ଗାଇଡ଼ଲାଇନ୍ ହିସାବରୁ ଆମେ ଜୋନ୍ ୱାଇଜ୍ ମିଟିଂ ଡାକିକରି ସମସ୍ତ ସରପଞ୍ଚ ସମିତିକୁ ଡାକିକରି ଯେ ଏଇଟା ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ। ତ ଯେନ୍ ବିରୋଧୀମାନେ କହୁଛନ୍ କି ଏଇଟା ମନମାନି ଯେନ୍ କରୁଛନ୍, ଏଇଟା ମିଥ୍ୟା ଆରୋପ। ସେମାନେ ସହି ପାରୁନାହାନ୍ତି। ଏହି ବିକାଶ କାର୍ଯ୍ୟକ୍ରମ ପରେ, ଇ 50-50 ଲକ୍ଷ ଟଙ୍କା ପରେ ବିଜେପିର ନେତାମାନେ ଚିନ୍ତିତ ହେଲେ ଆମେ ଆଗାମୀ ଦିନରେ କେନ୍ତା ଯାହା ଭୋଟ ଆମେ କେନ୍ତା କର୍ମା, କାହିଁକି और ପ୍ଲାଟଫର୍ମ କେନ୍ ରାଜନୀତିର ରହୁନାହିଁ। ସେମାନଙ୍କର ଆଶା और ବିଶ୍ୱାସ ଭୋଟ ମାଗବା ପାଇଁ और ସାହସ ହେଉନାହିଁ। କାହିଁକି ଆପଣ ଦେଖୁଛନ୍ତି ଯେନ୍ ହିସାବରୁ ବିକାଶ ଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍ ସବୁ ଦିଗରେ, ତ ସେ ଚିନ୍ତିତ ହେବା ପର୍ବେ ତାଙ୍କୁ କିଛି ଦିଶୁନାହିଁ। ସେଥିପାଇଁ ଭଲ କାମକୁ ବି ସେମାନେ ବିନା କାରଣରୁ ବିରୋଧ କରୁଛନ୍। ଏଇଟା ଉଚିତ ନୁହେଁ ସନ୍ଧ୍ୟା। ଧନ୍ୟବାଦ।
Thank you.